ଆଜି ଦଶମୀ ଅଛି। ଏଇ ଦଶମୀକି କୁହାଯାଏ ବିଜୟା ଦଶମୀ। ଆପଣ 9 ଦିନ ଯେଉଁ ପୂଜା କଲେ, ଏଇ ପୂଜାରେ ଆପଣଙ୍କୁ ଯେଉଁ ସଫଳତା ମିଳିଲା, ବିଜୟ ମିଳିଲା, ମାଆଙ୍କର କୃପା ମିଳିଲା, ଏଇ ବିଜୟା ଦଶମୀକୁ ପାଳନ କରିବେ। ମାଆଙ୍କର ଆପଣ ନଅଟି ସ୍ୱରୂପରେ ପୂଜା କରିଛନ୍ତି, ଦଶ ମହାବିଦ୍ୟାରେ ପୂଜା କରିଛନ୍ତି, ବହୁତ ମନ୍ତ୍ର ପାଠ କରିଛନ୍ତି। ଆଜି ଦଶମୀରେ ମାଆଙ୍କୁ ଅପରାଜିତାରେ ପୂଜା, ଅପରାଜିତା ପୂଜନ କରାଯାଏ। ଅର୍ଥାତ୍ ଅପରାଜିତା ଗଛ ମୂଳରେ ଆପଣ ଆଜି ମାଆଙ୍କର ଅପରାଜିତା ସ୍ତୋତ୍ର ପାଠ କରିବା ସହିତ ଅପରାଜିତା ଫୁଲ ଆଜି ଦୁର୍ଗା ମାଆଙ୍କୁ ଅର୍ପଣ କରିବେ। ଅପରାଜିତା ସ୍ତୋତ୍ର ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଇଏ ଅତ୍ୟନ୍ତ ପାୱାରଫୁଲ୍ ମନ୍ତ୍ର। ଏଇ ମନ୍ତ୍ର ଆପଣଙ୍କୁ ବହୁତ ଶତ୍ରୁଠାରୁ ମୁକ୍ତି ମିଳିବ, ଶତ୍ରୁତାକୁ ଜୟ କରିବେ, ଶକ୍ତି ମିଳିଥାଏ। ସମସ୍ତ ଦେବଦେବୀଙ୍କର ଏଇ ମନ୍ତ୍ରରେ ଶକ୍ତି ସମାହିତ ଅଛି। ବହୁତ ପାୱାରଫୁଲ୍ ମନ୍ତ୍ର। ଆଜି ଶମି ପୂଜନ କରାଯାଇଥାଏ, କାରଣ କୁହାଯାଇଥାଏ ଯେ ପାଣ୍ଡବମାନେ ଶମି ଗଛରେ ତାଙ୍କର ସବୁ ଅସ୍ତ୍ରଶସ୍ତ୍ରକୁ ଲୁଚେଇକି ରଖିକି, ଯେଉଁ ତାଙ୍କର ରୂପକୁ ଲୁଚେଇକି ସବୁ ବିଭିନ୍ନ କାର୍ଯ୍ୟରେ ଥିଲେ। ତାଙ୍କୁ ଯେଉଁ ଗୋଟେ ବର୍ଷ ଥିଲା ଯେ ସେ ଲୁଚିକି ରହିବେ, ଶମି ଗଛ ତାଙ୍କୁ ସୁରକ୍ଷା ଦେଇଥିଲା। ଏଣୁ ଶମି ଗଛକୁ ପୂଜନ କଲେ ଆପଣଙ୍କୁ ସୁରକ୍ଷା ମିଳିବ, ଆଶୀର୍ବାଦ ମିଳିବ। ଶମି ଗଛ ବହୁତ ପବିତ୍ର ଗଛ, ପାୱାରଫୁଲ୍ ଗଛ। ଶମି ପତ୍ରକୁ ଯଦି ମହାଦେବଙ୍କୁ ଅର୍ପଣ କରିବେ, ଆଉ ଏଇ ଶମି ଫୁଲକୁ ମା ଦୁର୍ଗାଙ୍କୁ ଆଜି ଅର୍ପଣ କରାଯାଇଥାଏ, ଆଶୀର୍ବାଦ ମିଳିଥାଏ। ଆଜି ସୁଦଶା ବ୍ରତ ଅଛି। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ଆଜି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ମଧ୍ୟ ବୁଧ ଗ୍ରହ ଆସୁଛନ୍ତି, ତୁଳା ରାଶିକୁ ଆସୁଛନ୍ତି। ଏ ହେଉଛି ଫାଇନାନ୍ସ ଘର। ବୁଧ ମଧ୍ୟ ନିଜେ ଫାଇନାନ୍ସର ଗ୍ରହ। ଆଜି ବିଷ୍ଣୁ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତୁଳାକୁ ଆସିଲେ ଏବେ ଫାଇନାନ୍ସିଆଲ ସମସ୍ତଙ୍କର ଚେଞ୍ଜ ହେବ, ବିଜନେସମ୍ୟାନ୍ ପାଇଁକି ବହୁତ ଲାଭ ମିଳିବ। ଆପଣ ବୁଧ ହେଲେ ବିଷ୍ଣୁ, ଆଜି ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ବୁଧ ଗ୍ରହଙ୍କର ଓಂ ବୁଂ ବୁଧାୟ ନମ ମଧ୍ୟ ଜପ କରିବେ। ଆଜି ସୋମନାଥ ବ୍ରତ ଉଦଯାପନ ଅଛି। ସୋମନାଥ ବ୍ରତ ଯେଉଁମାନେ କରିଛନ୍ତି ଉଦଯାପନ କରିବେ। କୁହାଯାଇଥାଏ ଯଦି ଦଶମୀ ଦିନ କିଙ୍ଗ ଫିସର, ଯେଉଁ ମାଛରଙ୍କା ପକ୍ଷୀକୁ ଦର୍ଶନ କଲେ ବହୁତ ଶୁଭ ହେଇଥାଏ। ତା ସହିତ ଆଜି କଳସକୁ ଉଦଯାପନ ଆପଣ ଏକାଦଶୀ ଗୁରୁବାର ତ କରାଯାଇନଥାଏ, ଦଶମୀରେ ବି କରିବେନି। ରାତ୍ରରେ ଯେତେବେଳେ ଏକାଦଶୀ ଆସୁଛି, ଜଷ୍ଟ ମନ୍ତ୍ର ପଢ଼ିକି ଟିକେ ଘୁଞ୍ଚେଇ ଦେବେ। ଆପଣ ଏକାଦଶୀରେ କରିବେ, କିନ୍ତୁ ବିସର୍ଜନ କରିବେ ପାଣିରେ। ସବୁ ଯେଉଁ ଜିନିଷ ସାମାନ ପକାଇବାକୁ ଅଛି, ଆପଣ ଏକାଦଶୀରେ ପକାଇ ପାରିବେ। ଆଜି ଆପଣ ଯେତେବେଳେ ମାଆଙ୍କର କଳସ ଉଦଯାପନ କରୁଛନ୍ତି, ଦୀପକୁ ବୁଝାଉଛନ୍ତି, ଦୀପକୁ ଛାଡ଼ିଦେବେ, ଆଉ ତେଲ ଦେବେ ନାହିଁ। ତା ସହିତ ଯେମିତି ସଂକଳ୍ପ କରିଥିଲେ ସେମିତି ଆପଣ ଟିକେ ଜଳ ଧରିବେ। ଜଳରେ ଟିକେ ଆପଣ ହଳଦୀ ଗଙ୍ଗା ଜଳ ଧରିବେ। ଓଁ ଗଣପତୟେ ନମ ସ୍ୱସ୍ଥାନେ ଗଛ କହିକି କଳସରେ ଢାଳିଦେବେ, ଟିକେ ଘୁଞ୍ଚେଇ ଦେବେ। ଆପଣ ଏକାଦଶୀରେ କରିବେ, ଦଶମୀରେ କରିବେ ନାହିଁ। ମାଆଙ୍କ ଫଟୋ ରଖିଥିଲେ, ମାଆଙ୍କର ସବୁ ଯାହା ରଖିଥିଲେ, ଓଁ ଦୁଂ ଦୁର୍ଗାୟ ନମ ସ୍ୱସ୍ଥାନେ ଗଛ କହିକି ଟିକେ ଘୁଞ୍ଚେଇ ଦେବେ। ଆପଣ ଏକାଦଶୀରେ ଯେଉଁଠି ଯେଉଁଠି ରଖିଥିଲେ ସେଇ ଜାଗାରେ ରଖିବେ। ଯାହା ସବୁ ପାଣିରେ ପକାଇବାକୁ ଅଛି ପକାଇବେ, ବ୍ରତକୁ ବାନ୍ଧିବେ। ସେ ଜଳ ଯେଉଁ କଳସରେ ରଖିଥିଲେ, ସେଇ କଳସର ଜଳକୁ ଆପଣ ଟିକେ ପାଇବେ, ପଇସା ବାକ୍ସ, ଘର ବିଭିନ୍ନ ଜାଗାରେ ପକାଇବେ, କିନ୍ତୁ ଯେଉଁ ରାସ୍ତାରେ ଚାଲୁଛନ୍ତି ପକାଇବେନି, ତାରି ଉପରେ ଚଢ଼ିକି ଯିବା କଥା ନୁହେଁ। ଆଉ ରେଷ୍ଟ ଗଛ ମୂଳରେ ଢାଳିଦେବେ। ଯେଉଁ ଆପଣ ଶସ୍ୟ ପକାଇଥିଲେ, ପଞ୍ଚଶସ୍ୟ, ସେ ଗଜା ହେଇଯାଇଥିବ, ସେ ଗଜାକୁ ଖାଇବେ, ଘର ଲୋକଙ୍କୁ ଦେବେ, ଆଶୀର୍ବାଦ ମିଳିଥାଏ। ଆପଣ ପିତୃପକ୍ଷରେ ପିତୃଲୋକଙ୍କର ଆଶୀର୍ବାଦ ନେଲେ, ପିତୃଶ୍ରାଦ୍ଧ କଲେ, ଦେବୀ ପକ୍ଷରେ ଦେବୀ ମାଆଙ୍କ ଆଶୀର୍ବାଦ ନେଲେ। ତାପରେ ନର ପକ୍ଷ କୁହାଯାଏ ମନୁଷ୍ୟ ବା ଦଶମୀ ଦିନ ମନୁଷ୍ୟମାନଙ୍କ ଠାରୁ ଆଶୀର୍ବାଦ ନେବେ। ସବୁ ଗୁରୁଜନଙ୍କ ପାଖରୁ ଯେତେବେଳେ ଆଶୀର୍ବାଦ ନେବେ, ଆପଣଙ୍କୁ ରିଅଲ୍ ଆଶୀର୍ବାଦ ମିଳିଯିବ। ଆପଣ ଆଜି ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତି, ତାଙ୍କୁ କିଛି ଉପହାର ଦିଅନ୍ତି, ସେ ଆଶୀର୍ବାଦ ଦିଅନ୍ତି। ଇଏ ଗୋଟେ ପ୍ରଥା ବି ଅଛି। ଏଇଟା ଯେତେବେଳେ କରିସାରିଲେ କମ୍ପ୍ଲିଟ୍ ହେଲା ଆପଣଙ୍କର ପୂଜା ଆଉ ଆଶୀର୍ବାଦ ମିଳିବ। ତାପରେ ଆପଣଙ୍କର କର୍ମ କରିବେ, କର୍ମର ବହୁତ ଚେଞ୍ଜ ହେଇଥାଏ। ନବରାତ୍ର ପରେ ନୂଆ ଜୀବନ ମିଳିଥାଏ, ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ।